ଆଜି ତ ସେ ବୁଢା ଶଳାକୁ ମାରିବି।
ଏ ବୋକା, ମୁଁ ତତେ ଯୋଉ ଗୀତା ଦେଇଥିଲି ପଢୁଛୁ କି ନାଇଁ? ମୁଣ୍ଡରେ କିଛି ପଶିଲା?
ହଁ ବାପା, ପଢିଲି, ବହୁତ ଭଲସେ ପଢିଛି। ଏବେ ତୁମେ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ପୁଅ, ତୁ ଏ କଣ କରୁଛୁ? ମୁଁ ତୋର ଏକମାତ୍ର ବାପା।
ଆଉ କଣ କାହାର 10 12ଟା ବାପା କି? ନା ଏଠି କିଏ କାହାର ବାପା, ନା ଏଠି କିଏ କାହାର ପୁଅ, ଏକଥା ଗୀତାରେ ଲେଖା ଅଛି।
ପୁଅ, ମୁଁ ମରିଯିବି ରେ।
ବାପା, ଶରୀର ମରିଥାଏ କିନ୍ତୁ ଆତ୍ମାର ମରଣ ନାହିଁ। ଆତ୍ମା ଅଜର ଆଉ ଅମର, ଏକଥା ଗୀତାରେ ଲେଖା ଅଛି।
ପୁଅ, କମେଡି କରନି। ମୁଁ ମରିଗଲେ ଆମ ସଂସାର ଉଜୁଡ଼ିଯିବ।
କାହିଁକି ତୁମେ ବ୍ୟର୍ଥ ଚିନ୍ତା କରୁଛ? କାହିଁକି ତୁମେ ଡରୁଛ? ଗୀତାରେ ଲେଖା ଅଛି, ନୟନେ ଛିନ୍ଦ୍ରନ୍ତି ଶସ୍ତ୍ରାଣି ନୟନେ ଦହତି ପାବକ। ଅର୍ଥାତ୍ ଆତ୍ମା ନା ପାଣିରେ ବୁଡ଼ି ପାରିବ, ନା ନିଆଁରେ ଜଳି ପାରିବ, ନା ଛୁରୀରେ କଟି ଯାଇପାରିବ। ତାହେଲେ ତୁମେ କାହିଁକି ଡରୁଛ?
ପୁଅ, ତୁ ତୋ ଭାଇ ଭଉଣୀ କଥା ଟିକେ ଭାବେ, ନଚେତ୍ ତୋ ବୋଉ କଥା ଟିକେ ଭାବରେ ପୁଅ।
ଏ ଦୁନିଆରେ କେହି କାହାର ନୁହେଁ। ସଂସାରରେ ସବୁ ସମ୍ପର୍କ ସ୍ୱାର୍ଥପର ହୋଇଥାଏ, ଏକଥା ବି ଗୀତାରେ ଲେଖା ଅଛି।
ପୁଅ, ମତେ ତୁ ମାରିକି କି ଲାଭ ପାଇବୁ?
ଯଦି ତୁମେ ଏ ଧର୍ମ ଯୁଦ୍ଧରେ ମରିଯାଅ, ତୁମକୁ ସ୍ୱର୍ଗ ପ୍ରାପ୍ତି ହେବ ଏବଂ ମୋକ୍ଷ ତୁମର ସମ୍ପତ୍ତି ହେବ। ଏକଥା ବି ଗୀତାରେ ଲେଖା ଅଛି।
ପୁଅ, ତୁ ଏ ଅଧର୍ମ କାମ କରନି।
ବାପା, ତୁମେ ଚିନ୍ତା କରନି। ଯେମିତି ଆତ୍ମା ପୁରୁଣା ଶରୀର ତ୍ୟାଗ କରି ନୂଆ ଶରୀର ଧାରଣ କରେ, ସେମିତି ତୁମେ ପୁରୁଣା ଶରୀର ତ୍ୟାଗ କରି ନୂଆ ଶରୀର ଧାରଣ କରିବ। ଏବେ ତୁମେ ଯାଅ, ତୁମେ ମୋକ୍ଷ ପ୍ରାପ୍ତି କର।
କଳିଯୁଗର ମୂର୍ଖ ପୁଅକୁ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗର ଶିକ୍ଷା ଦିଅନ୍ତୁ ନାହିଁ।